ଗ୍ରାମ ପଞ୍ଚାୟତ ପରିଦର୍ଶନ କଲେ ସୁବର୍ଣ୍ଣପୁର ଜିଲ୍ଲାପାଳ। ସୂଚନା ଅନୁସାରେ ଆଜି ଅପରାହ୍ନ ସମୟରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀମତୀ ଅନ୍ୟା ଦାସ ସୁବଳୟା ଗ୍ରାମ ପଞ୍ଚାୟତ ପରିଦର୍ଶନରେ ଆସିଥିବାର ଦେଖିବାକୁ ମିଳିଥିଲା। ଶ୍ରୀମତୀ ଦାସଙ୍କର ଏହି ପରିଦର୍ଶନ ସମୟରେ ବୀରମହାରାଜପୁର ତହସିଲଦାର ସୁଶ୍ରୀ ପୂର୍ଣ୍ଣ ମହାପାତ୍ର, ବିଡିଓ ରାଜୀବ ହାଁସଦା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ଲୁହାଙ୍କ ସମେତ ଏବିଡିଓ ପୁରୁଷୋତ୍ତମ ଧାରୁଆ, ସୁବଳୟା ଗ୍ରାମ ସେବିକା ଭାନୁପ୍ରିୟା ଭୋଇ, ସୁବଳୟା ସରପଞ୍ଚ ପ୍ରମୋଦ କୁମାର ମହାପାତ୍ର, ପିଓ ସୌମ୍ୟକାନ୍ତ ମିଶ୍ର ଏବଂ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସମେତ ପଞ୍ଚାୟତର ଜନସାଧାରଣ ଏବଂ ବରିଷ୍ଠ ନାଗରିକ ଓ ଅନ୍ୟ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ଏହି ପରିଦର୍ଶନ ସମୟରେ ଜିଲ୍ଲାପାଳ ଶ୍ରୀମତୀ ଦାସ ପଞ୍ଚାୟତର ବିଭିନ୍ନ ସମସ୍ୟା ତଥା ପ୍ରଧାନମନ୍ତ୍ରୀ ଆବାସ, ପାନୀୟ ଜଳ ଯୋଗାଣ, ଗମନାଗମନ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବ୍ୟବସ୍ଥା ଉପରେ ବୁଝିବା ସହିତ କୃଷକଙ୍କୁ ସଶକ୍ତ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ଏହି କ୍ରମରେ ତରଭୁଜ ଚାଷ, ଫୁଲ ଚାଷ ଇତ୍ୟାଦି ଅଣଧାନ ଫସଲ କରିବା ପାଇଁ କୃଷକମାନଙ୍କୁ ଉତ୍ସାହିତ କରିବା ସହିତ ଅଣଧାନ ଫସଲ ଉପରେ ସରକାରଙ୍କ ପକ୍ଷରୁ ଥିବା ରିହାତି ଏବଂ ପ୍ରୋତ୍ସାହନ ରାଶି ଉପରେ ଅବଗତ କରିଥିଲେ। ଏହି ପରିପ୍ରେକ୍ଷୀରେ ସାମ୍ବାଦିକ ରାଜେଶ କୁମାର ସେଠୀ ସୁବଳୟା ଡାକ୍ତର ଏବଂ ପ୍ରାଣୀ ଚିକିତ୍ସକଙ୍କୁ ସପ୍ତାହରେ 3 ଦିନ ଅନନ୍ତର ସେବା ପାଇଁ ପଠାଯାଇଥିବା ଅଭିଯୋଗ କରିଥିବା ବେଳେ ଉକ୍ତ ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ସେହିପରି ବରିଷ୍ଠ ନାଗରିକ ଶଙ୍କର ବାଘ ସୁବଳୟାରେ ଏକ ଜାଳେଣୀ କାଠ ଡିପୋ ଖୋଲିବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ସୁବର୍ଣ୍ଣପୁରରୁ ଭୀଷ୍ମ ଜଗଡଲାଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।